ସଜବାଜ ହେଇକି ଦିଦି ଆସି ସାରିଲା ପରେ ଆମେ ତାଙ୍କ ଖାଇବା ପାଇଁ କିଛିଟା ନନଭେଜ ଉପରେ ଆଇଟମ୍ ବନେଇଥିଲୁ। ଖାଇବାରେ ହେଇଥିଲା ଭାତ, ଚିକେନ ତରକାରୀ, ଅଣ୍ଡା ଚପ୍, ମାଛ ଭଜା, ଚିକେନ ପକୋଡ଼ା ଇତ୍ୟାଦି ଇତ୍ୟାଦି। କାହିଁକି ନା ଆମ ଦିଦିଙ୍କ ସହିତ ଆମକୁ ବି ଟିକେ ନନଭେଜ ଖାଇବା ପାଇଁ ଭଲ ଲାଗେ। ତାପରେ ଆମେ ସବୁ ଜଣେ ଜଣେ ହେଇକି ଦିଦିଙ୍କୁ ନିଜ ହାତ ଟିକେ ଟିକେ ଖୁଆଇଦେଲୁ। ନାକୁ ଖାଲି ହଉଛି ଦିଦିଙ୍କ ସଦକ, ହେଲେ ସବୁ ଖାଇବା ଏଠି ଯାଉଛି ମୋରି ପେଟକୁ। ଖାଇ ପିଇ ସାରିକି ଆମେ ମାର୍କେଟ ଯାଇ କିଛିଟା ଦିଦିଙ୍କର ମନପସନ୍ଦ ମିଠା କିଣିକି ନେଇ ଆସିଥିଲୁ। କେକ୍ ତ ଆମେ ଆଗତୁରା କିଣିକି ଆଣି ରଖିଥିଲୁ। ଠିକ ଟାଇମରେ ମତେ କିଛି ମିଳିଲାନି, ବାଧ୍ୟ ହେଇକି ଦାନ୍ତ ଲଗେଇ ସୁଟଟା କାଟିଲେ ଆଉ ଆମ ଭିତରେ ସବୁ ଚଳେ। ତାପରେ ଦିଦିଙ୍କୁ ରେଡି କରିକି ନେଇ ତାଙ୍କ ଆସନରେ ବସେଇଦେଲୁ। ସତ କଥା କହିବାକୁ ଗଲେ ଦିଦି ଜାଣିନଥିଲେ କି ଆମେ ଏତେ ସବୁ ଆୟୋଜନ କରିଛୁ ବୋଲି। ଏଇଠି ଆସିଲା ପରେ ଜାଣିଲେ। କେକ୍ କଟା ସାରିଲା ପରେ ବଡ଼ ସାନ କ୍ରମ ସମସ୍ତେ ଦିଦିଙ୍କୁ ଖୁଆଇଲେ ଆଉ ନିଜେ ଖାଇଲେ। ଖାଲି ସେତିକି ନୁହଁ, ଆମ ପାଇଁ ବି ଦିଦି କୋଲ୍ଡ ଡ୍ରିଙ୍କସ୍ ସହିତ ଆଇସ୍କ୍ରିମ୍ ବି ମଗେଇଥିଲେ। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ବାହାରକୁ ଯାଇକି ପ୍ରେଗନେନ୍ସି ରିଭ୍ୟୁର ଗୋଟେ ରିଲ୍ସ ବନଉଥିଲୁ। ହେଲେ ଆମ ଦ୍ୱାରା ଏ ଭିଡ଼ିଓଟା ବି ହେଲାନି, ହସି ହସି ଆହୁରି ପେଟ ଦରଜ ହେଇଗଲା। ତାପରେ ଦିଦିଙ୍କର ଦି ଚାରିଟା ଭଲ ଭଲ ଫଟୋ କ୍ଲିକ୍ କରିକି ଆସି ରୁମ୍ରେ ପପି ଭାଇ ଆମର ଏଠି ଝିଅ ପିଲାଙ୍କ ଭଳିଆ ଜଟ ପାରିକି ବସିଛି। ଶେଷକୁ ଦିଦି ଆଣିଥିବା ଅମୁଲ କୁଲକୁ ଆମେ ସମସ୍ତେ ସାଙ୍ଗ ହେଇ ପିଇଲୁ। ବାସ୍, ଆଜିର ଭିଡ଼ିଓଟା ଏଇଠି ଶେଷ ହେଲା। ଟାଟା।